ଆଗକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଆମେ ଭଲ ଭଲ ବାବୁସାନ ମହାନ୍ତିଙ୍କର ହଉ, ଅନୁଭବ ଭାଇଙ୍କ ଫିଲ୍ମ, ସମସ୍ତଙ୍କ ରାଇଟ୍ସ ଆମେ କିଣିବୁ। ତାପରେ ଆମେ ନିଜେ ପ୍ରିପେୟାର ହେବୁ, ନୂଆ ସିନେମା ତିଆରି କରିବୁ। ଆଉ ମାର୍କେଟରେ ଯେତେବେଳେ ଆମେ ଓହ୍ଲେଇବୁ, ସେତେବେଳେ କେବେ ବି ହେଲେ ବ୍ୟାକ୍ କରିବୁ। ଯେତେବେଳେ ଆମେ ଏବେ ଦେଖନ୍ତୁ, ଆମେ ଫିଲ୍ମ ଦୁନିଆରେ ଏଣ୍ଟ୍ରି କଲୁ, ତିନି ତିନିଟା ଫିଲ୍ମ ଏକା ସାଙ୍ଗେ ନେଲୁ। ତା ବାଦେ ଆହୁରି ବି ଗୋଟେ ଫିଲ୍ମର ହେଲାଣି, ସେଟା ଆମେ ରିଭିଲ୍ କରାନି, କାହିଁକିନା ତାର ସୁଟ୍ ଫୁଟ୍ ଏବେ ବାକି ଅଛି। ତ ବାକି ଆମେ ଚେଷ୍ଟା କରିବୁ, ଯେତେବେଳେ ଆମେ ନିଜେ ନୂଆ ସିନେମା ତିଆରି କରୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆଗକୁ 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 ଯିବା ପାଇଁ ଚେଷ୍ଟା କରିବୁ। ଟୋଟାଲି ଗୋଟେ ସତ୍ୟ ଘଟଣାକୁ ନେଇକି ଆଧାରିତ। ଆଉ ଗୋଟେ ଛୋଟ ଝିଅ ସହିତ ଗୋଟେ ଅଘଟଣ ଘଟୁଛି, ତାକୁ ନ୍ୟାୟ ଦେବା ପାଇଁ ଆମର ଯିଏ ଡାଇରେକ୍ଟର ତିରୁପତି ଭାଇ, ସେ ଟୋଟାଲ୍ ଷ୍ଟୋରିଟାକୁ ପ୍ରେଜେଣ୍ଟ କରିଛନ୍ତି। ତ ଆମର ଏଇଟା ଥାର୍ଡ଼ ସିନେମା ଯେଉଁଟାକି ଆମର ରାଇଟ୍ସ ନେଇଛି ବାବୁ ଭାଇ ପ୍ରଡକ୍ସନ୍ ତରଫରୁ। ବ୍ୟାକ୍ ଟୁ ବ୍ୟାକ୍ ତିନିଟା ସିନେମା। ଫାର୍ଷ୍ଟ ଥିଲା ମୋଟର ସାଇକେଲ, ସେକେଣ୍ଡ ଚକ୍ରାନ୍ତ, ଏଇଟା ପରି। ତିନିଟାକ ସିନେମା ଆମେ ପ୍ରିଭ୍ୟୁ ଦେଖି ନେଇଥିଲୁ, ବହୁତ ହି ସୁନ୍ଦର, ସମସ୍ତ ଷ୍ଟୋରି ଭିନ୍ନ ଥିଲା ଆଉ ୟୁନିକ୍ ଥିଲା। ତ ମୋଟର ସାଇକେଲ ଏବେ ଯେମିତି ସକ୍ସେସଫୁଲ୍ ହେଲା, ସେମିତି ଆମେ ପରି ବି ଗୋଟେ ତାଠୁ ଆହୁରି ଗୋଟେ ଷ୍ଟ୍ରଙ୍ଗ ଷ୍ଟୋରି ଅଛି, ଗୋଟେ ସସ୍ପେନ୍ସ ଷ୍ଟୋରି ଅଛି ଆଉ ଗୋଟେ ସତ୍ୟ ଘଟଣାକୁ, ଆମର ଏଇ ଓଡ଼ିଶାର ଗୋଟେ ଘଟଣାକୁ ନେଇକି ଆଧାରିତ ହେଇଛି। ତ ମୁଁ ଆଶା କରିବି ପରି ସିନେମାଟି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ନିଶ୍ଚିତ ଭାବରେ ହଲ୍କୁ 30 ସେପ୍ଟେମ୍ବରରେ ଆପଣଙ୍କର ନିକଟସ୍ଥ ସିନେମା ହଲ୍ରେ ଆସୁଛି, ଆପଣମାନେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ୟାର ଗୀତ ପ୍ରେମରେ ଜିତିଛି ମୁଁ ଅଲରେଡ଼ି ମାନେ ଟ୍ରେଣ୍ଡିଂ ଆସିଗଲାଣି ଗୋଟେ ଦିନ ଭିତରେ ରିଲ୍ସ ହେଇକି। ତ ଗୀତକୁ ଯେତେ ସାରା ଭଲ ପାଇବା ଦେଲେଣି, ଫିଲ୍ମକୁ ଭଲ ପାଇବା ଦେବେ। ୟାର ଅଲରେଡ଼ି ଟିଜର ବି ପଡ଼ିଯାଇଛି ବାବୁ ଭାଇ ପ୍ରଡକ୍ସନ୍। ୟାର ଯାହା ବି ଅପଡ଼େଟ୍ ଆପଣମାନେ ଦେଖିବାକୁ ଚାହିଁବେ ବିଫୋର୍ ଫିଲ୍ମ, ତ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ଆଉ 30 ସେପ୍ଟେମ୍ବରରେ ଆମର ରିଲିଜ୍ ହେଉଛି ପରି।
ଭାଇ, ଆପଣ ମୋଟର ସାଇକେଲ ଫିଲ୍ମଟିକୁ ରାଇଟ୍ସ ନେଇଥିଲେ ବା କିଣିଥିଲେ, ଏ ଫିଲ୍ମଟି ବି କିଣିଛନ୍ତି?
ହଁ, ଏଇ ଫିଲ୍ମଟି ଟୋଟାଲି ଭାବରେ କିଣା ହେଇଛି। ଏଇଟା ପ୍ରଡ୍ୟୁସ୍ କରିଛନ୍ତି ସଞ୍ଜୟ ଭାଇ, ସଞ୍ଜୟ ମହାନ୍ତି ଜଣେ ପ୍ରଡ୍ୟୁସ୍ କରିଛନ୍ତି। ଆମେ ପୁରା ଫିଲ୍ମଟିର ରାଇଟ୍ସ, OTT, satellite ଆଉ ଅଡ଼ିଓ ରାଇଟ୍ସ ନେଇଛୁ। ହଲ୍ର ରାଇଟ୍ସ ତାଙ୍କ ପାଖରେ ଅଛି। ହେଲେ ବି ଏଇଟା ଆମ ଫିଲ୍ମ, ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବୁ ଯେମିତି ହଲ୍ରେ ଗୋଟେ 30 ଦିନର ସକ୍ସେସଫୁଲ୍ ମାନେ ଆଚିଭ୍ କରୁ। ଯେମିତିକି ମୋଟର ସାଇକେଲ ଏବେ ଫିଫ୍ଥ ୱିକ୍ରେ ଏଣ୍ଟ୍ରି କଲାଣି, ଆମେ ଆଶା କରିବୁ ନିଶ୍ଚୟ ଏଇଟା ଫୋର୍ଥ ୱିକ୍ କମ୍ପ୍ଲିଟ୍ କରୁ। ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ରେସ୍ ଭଳିଆ ଚାଲିଛି। ଆଗରୁ ସମସ୍ତେ ଦଶହରା, ରଜ ଏମିତି ଅପେକ୍ଷା କରୁଥିଲେ, କିନ୍ତୁ ଏବେ ଓଡ଼ିଆ ସିନେମାକୁ କିଛି ଅପେକ୍ଷା କରୁନାହାନ୍ତି। ପ୍ରତି ମାସରେ ଗୋଟେରୁ ଦୁଇଟା କଣ୍ଟେଣ୍ଟ ଆପଣମାନେ ଦେଖୁଥିବେ, ହଲ୍ରେ ବୋର୍ଡ଼ ମରା ହେଉଛି। ଓଡ଼ିଆ ଅଡ଼ିଏନ୍ସ ଏବେ ଓଡ଼ିଆ ସିନେମା ଆଡ଼କୁ ମୁହେଇଲେଣି। ଆଉ ଟିକେ ସପୋର୍ଟ ଦରକାର ପ୍ରଡ୍ୟୁସରମାନଙ୍କୁ ବଞ୍ଚାଇବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ। ଭଲ ଭଲ କଣ୍ଟେଣ୍ଟ ଏବେ ଆସିଲାଣି ଆଉ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 2025 ପର୍ଯ୍ୟନ୍ତ ଗୋଟେ ଭଲ ହାଇପ୍ ମିଳିଛି। ସେଥିପାଇଁ ଏବେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଦେଖିବେ, ପ୍ରତି ମାସରେ ଗୋଟେରୁ ଦୁଇଟା କଣ୍ଟେଣ୍ଟ ଓଡ଼ିଆ ସିନେମା ଯେମିତି ହେଲେ ବି ହଲ୍ରେ ରିଲିଜ୍ ହେଉଛି।
ଆପଣ ଜ୍ୟୋତି ଭାଇକି ନେଇକି ମ୍ୟାକ୍ସିମମ୍ ଫିଲ୍ମ, ଦୁଇଟା ଫିଲ୍ମ କଲେଣି।
ଜ୍ୟୋତିଙ୍କର ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠାରୁ ହାଏଷ୍ଟ ସିନେମା ଆପଣମାନେ ଦେଖିବେ, କାହିଁକିନା ସେ ଗୋଟେ ଭଲ ମାନେ କୋଅପରେଟିଭ୍ ଆର୍ଟିଷ୍ଟ ଜଣେ, ସବୁ ପ୍ରମୋସନକୁ କୋଅପରେଟ୍ କରନ୍ତି, ଭଲ ଆକ୍ଟିଂ କରନ୍ତି ଆଉ ତାଙ୍କର ମାନେ ପ୍ରେଜେଣ୍ଟେସନଟା ବହୁତ ଭଲ ରହେ ସ୍କ୍ରିନ୍ ଉପରେ, ଲୋକମାନେ ବି ପସନ୍ଦ କରନ୍ତି। ତ ସେଥିପାଇଁ ଆମର ତିନିଟା ସିନେମାରୁ ଦୁଇଟା ସିନେମା ଜ୍ୟୋତିଙ୍କର ପଡ଼ିଛି, ଆଉ ଗୋଟେ ସିନେମା ଚକଟିକି ଗୋଟେ ଭଲ ଯୋଡ଼ି ଅଛନ୍ତି ମଣ୍ଟୁ ଆଉ ଭୂମିକା। ତ ତିନିଟାଙ୍କ ସିନେମା ବହୁତ ୟୁନିକ୍ ହେଇଛି, ବହୁତ ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିବ। ଆମର ମ୍ୟୁଜିକ୍ ଭିଡ଼ିଓ ବାବୁ ଭାଇ ପ୍ରଡକ୍ସନରେ ବହୁତ ଚଏସଫୁଲ୍ ଥାଏ, ସେଥିପାଇଁ ମାତ୍ର 100 କେତେଟା ଭିଡ଼ିଓରେ ଆମେ ମିଲିୟନ କ୍ରସ୍ କରିଥିଲୁ। ଆଉ ସେମିତି ଆମେ ଯେଉଁ ତିନିଟା ଫିଲ୍ମ ଏବେ ନେଇଛୁ, ତାର ପ୍ରିଭ୍ୟୁ ନିଜେ ପର୍ସନାଲି ଆମେ କରିଥିଲୁ। ଆଉ ଆଶା କରୁଛୁ ଏତେ ବଢ଼ିଆ ହେଇଛି ସବୁ ପ୍ରିଭ୍ୟୁଟା, ଆପଣମାନେ ହଲ୍ରେ କେବେ ମାନେ ଆପଣମାନେ ଏଣ୍ଟରଟେନମେଣ୍ଟ ହେଇକି ଯିବେ, କିଛି ନା କିଛି ଶିଖିକି ଯିବେ, କିଛି ନା କିଛି ଦେଖିକି ଯିବେ। ଆଉ ସମସ୍ତଙ୍କୁ ଆପଣ ନିଜ ମାଧ୍ୟମରେ ବି କହିବେ ଯେ ଆସିକି ଆପଣମାନେ ଦେଖନ୍ତୁ।
ଗୋଟେ ବିବାଦ କ୍ୱେଶ୍ଚନ୍ ପଚାରିବି ଯେ ପରିଟି ଆଉ ସେ ନୟାଗଡ଼ ଘଟଣାକୁ ନେଇକି ଆଧାରିତ ହେଇକି ହେଇନି, ନୟାଗଡ଼ର ପରୀ ଘଟଣାକୁ ନେଇକି?
ନାଇଁ, ଆକ୍ଚୁଆଲି ଓଡ଼ିଆ ସିନେମାରେ ଆପଣମାନେ ଯୋଉ ଯୋଉ ସିନେମା ବି ଦେଖିବେ ମାନେ ଆମର ଓଡ଼ିଶାରେ ହିଁ ଷ୍ଟୋରି। ଏମିତି ନାହିଁ ଯେ ନୟାଗଡ଼ ହଉ କି ଯୋଉ ଜାଗା ହଉ, ଗୋଟେ ପର୍ଟିକୁଲାର ଜିନିଷଟା ନେଇକି ବେସ୍ ନୁହଁ। ଏଇ ଯୋଉ ଜିନିଷଟା ଆମେ ଷ୍ଟୋରିଟା ଦେଖିଛୁ, ଏଇଟା କାହା ନା କାହା ସହିତ ରିଲେଟ୍ ନିଶ୍ଚିତ ଭାବରେ କରିବ। ଯିଏ ଯୋଉ ବାଟରେ ନେଇପାରିବ, ସେଇଟା ଆମେ ସେଇଟା ବିବାଦ ଭିତରୁ ଟାଣିବାକୁ ଚାହୁଁନୁ। ସେମିତି ବିବାଦ ଜିନିଷ ଥିଲେ ବି ଆମେ ଫିଲ୍ମ ସେନ୍ସର ପାଇକି ରିଲିଜ୍ କରିବା ପାଇଁ ବସିନଥାନ୍ତୁ। ଆମର ଅଲରେଡ଼ି ସେନ୍ସର ସାର୍ଟିଫିକେଟ୍ ପାଇଯାଇଛୁ, UA ମିଳିଛି ଆଉ ଆମର 30 ସେପ୍ଟେମ୍ବର ଅଲରେଡ଼ି ହଲ୍ର ଡେଟ୍ ବି ବାହାରିଯାଇଛି।
ତ ନେକ୍ସଟ କେବେ ବାବୁ ଭାଇଙ୍କ ପ୍ରଡକ୍ସନରେ ଯେଉଁ ଯେତିକି ଦର୍ଶକ ଅଛନ୍ତି, ସେମାନେ ଅନୁଭବ ବାବୁସାନଙ୍କର ଫିଲ୍ମ ଦେଖିବା ପାଇଁ କେବେ ଆସୁଛି ବାବୁ ଭାଇଙ୍କ ପ୍ରଡକ୍ସନ?
ବହୁତ ଜଲ୍ଦି, ବହୁତ ଜଲ୍ଦି ଦେଖିବେ। ବହୁତ ଜଲ୍ଦି ଦେଖିବେ, କାହିଁକିନା ଆମେ ପ୍ରଥମ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କରିଥିଲୁ, ଏମିତି ଗୋଟେ ଛୋଟ ଇଏରୁ ଆରମ୍ଭ କରିଥିଲୁ। ତ ଏବେ ଆମେ ଯେଉଁ ତିନିଟା ଫିଲ୍ମ ନେଇଛୁ, ଆମ ପାଇଁ ସେଇଟା ବହୁତ ବଡ଼।